ମର୍ଣ୍ଣିଂ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ସକାଳ ସକାଳ ଦେଶ ବିଦେଶର କେତେ ଗୁଡ଼ାଏ ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଅପଡେଟ୍ ଏ ଭିଡ଼ିଓରେ ବାସ୍ ଆଗକୁ ମାତ୍ର କିଛି ମିନିଟ୍ ମଧ୍ୟରେ ଆପଣମାନେ ଜାଣିବା ପାଇଁ ପାଇବେ। ତ ନିଶ୍ଚିତ ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣ ସମସ୍ତଙ୍କୁ ଅନୁରୋଧ। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର କରିବା ପାଇଁ ଆଦୌ ଭୁଲିବେ ନାହିଁ। ଚ୍ୟାନେଲରେ ନୂଆ ଆସିଥିଲେ, ଆମ ଭିଡ଼ିଓ, ଆମ ଚ୍ୟାନେଲ ଭଲ ଲାଗିଲେ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରି ରଖିବେ ଆମର ପ୍ରତିଟି ଭିଡ଼ିଓର ଅପଡେଟ୍ ପ୍ରଥମେ ପାଇବା ପାଇଁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ଆଜିର ଭିଡ଼ିଓକୁ ଫଟାଫଟ ଆରମ୍ଭ କରିନେବା। ଆସୁଛି ବଡ଼ ଖବର, ଫେବୃଆରୀରୁ ଖୋଲିବ ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ। ତେବେ ସ୍ୱତନ୍ତ୍ର ଗାଇଡଲାଇନ୍ ପାଇଁ ଚାଲିଛି ପ୍ରସ୍ତୁତି, 31 ତାରିଖରେ ସ୍ପଷ୍ଟ ହେବ। ତେବେ ଜାନୁଆରୀ 8 ତାରିଖରେ ଦଶମ ଏବଂ ଦ୍ୱାଦଶ ଶ୍ରେଣୀ ପିଲାଙ୍କ ପାଇଁ ସ୍କୁଲ ଖୋଲିଥିବା ବେଳେ ଫେବୃଆରୀ ପ୍ରଥମ ସପ୍ତାହରୁ ଖୋଲିବ ଅନ୍ୟ ଶ୍ରେଣୀ ପିଲାଙ୍କର ସ୍କୁଲ। ତେବେ ସ୍ୱତନ୍ତ୍ର ଗାଇଡଲାଇନ୍ ଅନୁସାରେ ପିଲାମାନେ ସ୍କୁଲକୁ ଆସିବେ, ପାଠପଢ଼ା ବି ହେବ। ତେବେ ପ୍ରଥମରୁ ନବମ ପର୍ଯ୍ୟନ୍ତ ଶ୍ରେଣୀରୁ ନଚେତ୍ ଷଷ୍ଠରୁ ନବମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। ସେହିପରି ଏକାଦଶ ଶ୍ରେଣୀ ଖୋଲିବା ଏକ ପ୍ରକାର ନିଶ୍ଚିତ ହୋଇସାରିଛି। ତେବେ ଖୁବ୍ ଶୀଘ୍ର ଏ ସମ୍ପର୍କରେ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଆସନ୍ତା 31 ତାରିଖରେ ସ୍ପଷ୍ଟ କରିବ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦୁର୍ନୀତିଗ୍ରସ୍ତ ଓ ଅପାରଗଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କର କଠୋର ଆଭିମୁଖ୍ୟ ଜାରି, ଆଉ ନଅ ଅଧିକାରୀଙ୍କୁ ବାଧ୍ୟତାମୂଳକ ଅବସର। ତେବେ ଦୁର୍ନୀତି ଓ ଅପାରଗ ଅଧିକାରୀଙ୍କ ବିରୁଦ୍ଧରେ ରାଜ୍ୟ ସରକାରଙ୍କର କଠୋର ଆଭିମୁଖ୍ୟ ଜାରି ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଖଣି ବିଭାଗର ଜଣେ ଉପନିର୍ଦ୍ଦେଶକ ଓ ଶ୍ରମ ବିଭାଗର ଯୁଗ୍ମ କମିଶନରଙ୍କ ସମେତ ଜଙ୍ଗଲ, ଜନସ୍ୱାସ୍ଥ୍ୟ ଓ ଶ୍ରମ ବିଭାଗର ନଅ ଜଣଙ୍କୁ ବାଧ୍ୟତାମୂଳକ ଅବସର ଦେଇଛନ୍ତି। ତେବେ ସେମାନଙ୍କ ମଧ୍ୟରୁ ସାତ ଜଣଙ୍କ ବିରୁଦ୍ଧରେ ଦୁର୍ନୀତି ମାମଲା ଥିବାବେଳେ ଦୁଇ ଜଣଙ୍କୁ ଅପାରଗତା ଯୋଗୁଁ ବାଧ୍ୟତାମୂଳକ ଅବସର ଦିଆଯାଇଛି। ତେବେ ଖଣି ବିଭାଗର ଦୁଇ ଜଣ ଅଧିକାରୀ ତଥା ବଲାଙ୍ଗୀର ମୁରିବାହାଲ ଫରେଷ୍ଟ ରେଞ୍ଜ ଅଫିସର ଏବଂ ସୁନ୍ଦରଗଡ଼ ଜିଲ୍ଲା ସାଧାରଣ ଜନସ୍ୱାସ୍ଥ୍ୟ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କୁ ମଧ୍ୟ ଆଜି ବାଧ୍ୟତାମୂଳକ ଅବସର ଦିଆଯାଇଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଅର୍ଥନୈତିକ ସର୍ଭେ 2020-21। ତେବେ ଅର୍ଥନୀତି ଉପରେ କରୋନାର ମାଡ଼, ଅଭିବୃଦ୍ଧି 7% 7 କମିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଆଜି ଲୋକସଭାରେ 20-21 ଆର୍ଥିକ ବର୍ଷ ପାଇଁ ଅର୍ଥନୈତିକ ସର୍ଭେକୁ ଉପସ୍ଥାପନା କରିଛନ୍ତି। ଏଥିରେ କୁହାଯାଇଛି ଯେ କରୋନା ମହାମାରୀ ଯୋଗୁଁ ଭାରତୀୟ ଅର୍ଥନୀତି ପ୍ରଭାବିତ ହୋଇଛି। ଏହା ଫଳରେ ଚଳିତ ଆର୍ଥିକ ବର୍ଷରେ ଅଭିବୃଦ୍ଧି ହାର 7.7% କମିବ। ତେବେ ନୂଆ ଆର୍ଥିକ ବର୍ଷ ଅର୍ଥାତ୍ 21-22ରେ ଅର୍ଥନୀତିରେ ଦୃଢ଼ ସୁଧାର ଆସିବ ଏବଂ ଅଭିବୃଦ୍ଧି ହାର 10ରୁ 12% ମଧ୍ୟ ବଢ଼ିବ। ପରବର୍ତ୍ତୀ ଖବର, ଦିଲ୍ଲୀ ଗାଜିପୁର ସୀମାରେ ଚାଷୀଙ୍କ ମହାପଞ୍ଚାୟତ। ସିଙ୍ଘୁ ସୀମାରେ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିବାକୁ ପୋଲିସର ଲାଠିଚାର୍ଜ। ତେବେ କ'ଣ ରହିବ କୃଷକଙ୍କ ଆଗାମୀ ରଣନୀତି, ସେ ନେଇ ଦିଲ୍ଲୀ ଗାଜିପୁର ସୀମାରେ ବସିଛି ଚାଷୀଙ୍କ ମହାପଞ୍ଚାୟତ। ବିଶେଷ କରି 26 ଜାନୁଆରୀରେ ଚାଷୀଙ୍କ ଟ୍ରାକ୍ଟର ରାଲି ପରେ ବ୍ୟାକଫୁଟ୍ରେ ଅଛନ୍ତି କୃଷକ ସଂଗଠନ। ତଥାପି କୃଷି ଆଇନ ପ୍ରତ୍ୟାହାର ଦାବିରେ ଜାରି ରଖିଛନ୍ତି ଆନ୍ଦୋଳନ। ବ୍ୟାପକ ପୋଲିସ ଛାଉଣି ଭିତରେ ଗାଜିପୁର ସୀମାରେ ଚାଷୀଙ୍କ ହରତାଳ ଜାରି ରହିଛି। ତେବେ ସିଙ୍ଘୁ ସୀମାରେ ପରିସ୍ଥିତି ଉତ୍ତେଜନାମୂଳକ ହୋଇଥିଲା। ସିଙ୍ଘୁ ସୀମାରେ ଆନ୍ଦୋଳନରତ ଚାଷୀ ଏବଂ ଚାଷୀ ଅବରୋଧ କରିଥିବା ରାସ୍ତା ଖାଲି କରିବା ଦାବିରେ ପ୍ରତିବାଦ ପ୍ରଦର୍ଶନ କରୁଥିବା ସ୍ଥାନୀୟ ଲୋକଙ୍କ ଭିତରେ ହାତାହାତି ଆରମ୍ଭ ହୋଇଯାଇଥିଲା। ଫଳରେ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ପୋଲିସ ଲାଠିଚାର୍ଜ କରିବା ସହିତ ଲୁହ ବୁହା ଗ୍ୟାସ୍ ମଧ୍ୟ ପ୍ରୟୋଗ କରିଛି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଲୋକଙ୍କୁ ମୌଳିକ ଆବଶ୍ୟକତା ଯୋଗାଇବାରେ ଦେଶରେ ଓଡ଼ିଶା ହେଉଛି ପଛୁଆ, ଅର୍ଥନୈତିକ ସର୍ଭେର ରିପୋର୍ଟ। ତେବେ ଲୋକଙ୍କୁ ମୌଳିକ ଆବଶ୍ୟକତା ଯେପରିକି ସ୍ୱଚ୍ଛ ପାନୀୟ ଜଳ, ଘର, ବିଜୁଳି, ସୁରକ୍ଷିତ ଇନ୍ଧନ ଆଦି ଯୋଗାଇବାରେ ଓଡ଼ିଶା ସମଗ୍ର ଦେଶରେ ପଛୁଆ ରହିଛି। ଏପରି ଏକ ନିରାଶଜନକ ତଥ୍ୟ ପ୍ରଦାନ କରିଛି ଆଜି ଲୋକସଭାରେ ଆଗତ ହୋଇଥିବା ବର୍ଷ 2020-21ର ଅର୍ଥନୈତିକ ସର୍ଭେ ରିପୋର୍ଟ। ପରବର୍ତ୍ତୀ ଖବର, ଉତ୍ତେଜକ ଟିଭି କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କର, କେନ୍ଦ୍ରକୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ତେବେ ଲୋକଙ୍କୁ ହିଂସାକାଣ୍ଡ ଭିଆଇବା ପାଇଁ ଉସ୍କାଉଥିବା ଟେଲିଭିଜନ କାର୍ଯ୍ୟକ୍ରମ ଓ ଖବରକୁ ସକ୍ରିୟ ଭାବରେ ନିୟନ୍ତ୍ରଣ କରାଯିବା ଆବଶ୍ୟକ ବୋଲି ସୁପ୍ରିମକୋର୍ଟ ଗୁରୁବାର କେନ୍ଦ୍ର ସରକାରଙ୍କୁ କହିଛନ୍ତି। ତେବେ ଏ ସମ୍ପର୍କିତ ଆଇନକୁ କଡ଼ାକଡ଼ି କରିବା ଲାଗି ସର୍ବୋଚ୍ଚ ଅଦାଲତ ପ୍ରସ୍ତାବ ଦେଇଛନ୍ତି। ତେବେ ଉସ୍କାଉଥିବା ରୋକିବା ଆଇନ ଶୃଙ୍ଖଳା ରକ୍ଷା କରିବାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ। ତେବେ ଏ ନେଇ ସରକାର କିଛି କରୁନଥିବା ଅଦାଲତ ଗତବର୍ଷର କେତେକ ବିବାଦର ଶୁଣାଣି ବେଳେ ମଧ୍ୟ କହିଛନ୍ତି। ତେବେ ଉତ୍ତେଜକ ଟିଭି କାର୍ଯ୍ୟକ୍ରମକୁ ନିୟନ୍ତ୍ରଣ କରିବାକୁ କେନ୍ଦ୍ରକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସିସିଟିଭିରୁ ଫିଟୁଛି ଗୁମର, ଓୟୋ ଗେଷ୍ଟ ହାଉସ୍ରେ ଥିଲେ ଝରାଫୁଲ। ତେବେ କେମିତି ଘଟିଲା ମୃତ୍ୟୁ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା। ତେବେ ସିସିଟିଭିରୁ ଫିଟୁଛି ଗୁମର। ତଦନ୍ତ ଯେତିକି ଯେତିକି ଆଗକୁ ବଢ଼ିବାରେ ଲାଗିଛି, ଝରାଫୁଲଙ୍କ ମୃତ୍ୟୁର ରହସ୍ୟର ଉପରୁ ମଧ୍ୟ ଗୁମର ସେମିତି ଫିଟିବାରେ ଲାଗିଛି। ତେବେ ଏକାଧିକ ସିସିଟିଭି ଫୁଟେଜ୍ ନୂଆ ନୂଆ ତଥ୍ୟ ସାମ୍ନାକୁ ଆଣୁଛି। ସିସିଟିଭି ଫୁଟେଜରୁ ହିଁ ଝରାଫୁଲ ନିଜ ପ୍ରେମିକ ସହ ଗେଷ୍ଟ ହାଉସ୍ରେ ଥିବାର ଜଣାପଡ଼ିଛି। ମୁଖ୍ୟ ଅଭିଯୁକ୍ତ ନନ୍ଦୁ ଅରଫ ରାଜେଶକୁ 5 ଦିନିଆ ରିମାଣ୍ଡରେ ନେବା ପାଇଁ ପୋଲିସ କୋର୍ଟରେ ଆବେଦନ କରିଛି। ଅନ୍ୟପଟେ ପୋଷ୍ଟମର୍ଟମ ରିପୋର୍ଟକୁ ସଭିଙ୍କର ଅପେକ୍ଷା ରହିଛି, କାରଣ ଶବ ବ୍ୟବଚ୍ଛେଦ ରିପୋର୍ଟରୁ ହିଁ ମୃତ୍ୟୁର ସ୍ପଷ୍ଟ କାରଣ ଜଣାପଡ଼ିବ।
ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କୁ ମିଳିବ ଟଙ୍କା। କେନ୍ଦ୍ର ସରକାରଙ୍କର ବନ୍ୟା ସହାୟତା ଘୋଷଣା। ଓଡ଼ିଶାକୁ ମିଳିଲା 320.94 କୋଟି ଟଙ୍କା। ତେବେ ବନ୍ୟା ପରି ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ଦେଶର ପାଞ୍ଚଟି ରାଜ୍ୟକୁ ଅତିରିକ୍ତ କେନ୍ଦ୍ରୀୟ ସହାୟତା ଅନୁମୋଦନ କରିଛନ୍ତି କେନ୍ଦ୍ର ସରକାର। ତେବେ ଜାତୀୟ ବିପର୍ଯ୍ୟୟ ମୁକାବିଲା ପାଣ୍ଠି ଅଧୀନରେ ଏହି ସହାୟତା ରାଶି ଅନୁମୋଦନ ହୋଇଛି। ତେବେ କେନ୍ଦ୍ର ସରକାର ଶୁକ୍ରବାର ପାଞ୍ଚଟି ରାଜ୍ୟ ପାଇଁ 1751 କୋଟି ଟଙ୍କାର ସହାୟତା ରାଶି ଘୋଷଣା କରିଛନ୍ତି। ଏଥିରେ ଓଡ଼ିଶାକୁ 320.94 କୋଟି ଟଙ୍କା ଦିଆଯାଇଛି। ଅନ୍ୟାନ୍ୟ ରାଜ୍ୟଗୁଡ଼ିକ ହେଲା ଆସାମ, ଅରୁଣାଚଳ ପ୍ରଦେଶ, ତେଲେଙ୍ଗାନା ଓ ଉତ୍ତରପ୍ରଦେଶ। ପରବର୍ତ୍ତୀ ଖବର, ସିଆର୍ପିଏଫ୍ କ୍ୟାମ୍ପରେ ଯବାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ, ଜଣେ ଯବାନ ମୃତ ଓ ଦୁଇ ଗୁରୁତର। ତେବେ ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ଜଗଦଲପୁର ସିଆର୍ପିଏଫ୍ କ୍ୟାମ୍ପରେ ଯବାନଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିବା ଫଳରେ ଜଣେ ଯବାନ ମୃତ ଏବଂ ଦୁଇ ଯବାନ ଗୁରୁତର ହୋଇଥିବାର ଖବର ମିଳିଛି। ତେବେ ଜଣେ ଯବାନ ନିଜ ସର୍ଭିସ ବନ୍ଧୁକରୁ ଗୁଳି ଫୁଟାଇବା ଫଳରେ ଏଭଳି ଅଘଟଣ ଘଟିଛି। ଗୁରୁତର ଯବାନଙ୍କୁ ରାୟପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ତେବେ ସିଆର୍ପିଏଫ୍ 241 ବାଟାଲିୟନର ତିନି ଜଣ ଯବାନଙ୍କ ମଧ୍ୟରେ ବଚସା ହେବା ଯୋଗୁଁ ଏଭଳି ଘଟଣା ଘଟିଥିବାର ଅନୁମାନ କରାଯାଉଛି। ତେବେ ଘଟଣାର କାରଣ ଏଯାଏଁ ଅସ୍ପଷ୍ଟ ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ 10 ତାରିଖ ସୁଦ୍ଧା 100% ଟିକାକରଣ ଲକ୍ଷ୍ୟ ହାସଲ କରିବାକୁ ଜିଲ୍ଲାପାଳମାନଙ୍କୁ ରାଜ୍ୟ ସରକାରଙ୍କ ପରାମର୍ଶ। ତେବେ କେତେକ ଜିଲ୍ଲାରେ ଟିକାକରଣର ହାର ଖୁବ୍ କମ୍ ରହିଥିବାରୁ ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଅସନ୍ତୋଷ ପ୍ରକାଶ କରାଯାଇଛି। ଏଣୁ ସମସ୍ତ ଜିଲ୍ଲାପାଳ ଫେବୃଆରୀ 10 ତାରିଖ ସୁଦ୍ଧା 100% ଟିକାକରଣ ଲକ୍ଷ୍ୟ ହାସଲ କରିବା ଲାଗି ପଦକ୍ଷେପ ନେବାକୁ କୁହାଯାଇଛି। ଆହୁରି ମଧ୍ୟ କୁହାଯାଇଛି ଯେ ସମସ୍ତଙ୍କୁ ସଠିକ୍ ବାର୍ତ୍ତା ଦିଆଯିବା ଉଚିତ ଯେ ଯେଉଁମାନେ ନିର୍ଦ୍ଦିଷ୍ଟ ତାରିଖରେ ଡକାଗଲେ ବି ଟିକାକରଣ ପାଇଁ ଆସୁନାହାନ୍ତି, ସେମାନେ ସରକାରଙ୍କଠାରୁ ମାଗଣା ଟିକାକରଣ କରିବାର ସୁଯୋଗକୁ ହାତଛଡ଼ା କରୁଛନ୍ତି। ପାଣିପାଗକୁ ନେଇ ଆସୁଛି ପରବର୍ତ୍ତୀ ଖବର। ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା, ବଜ୍ରପାତ ସହିତ ରହିଛି ଘନ କୁହୁଡ଼ିର ସମ୍ଭାବନା। ତେବେ ମରୱାଡ଼ଠାରେ ଏବଂ ଏହାର ପଡ଼ୋଶୀ ଅଞ୍ଚଳରେ ସମୁଦ୍ର ପତନଠାରୁ 0.9 କିଲୋମିଟର ଉଚ୍ଚତାରେ ଏକ ଘୂର୍ଣ୍ଣିବଳୟ ଟ୍ରଫ୍ ଲାଇନ୍ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଆଗାମୀ 3 ଦିନ ଅର୍ଥାତ୍ ଫେବୃଆରୀ 1 ତାରିଖ ପର୍ଯ୍ୟନ୍ତ ଉତ୍ତର, ଆଭ୍ୟନ୍ତର, ପଶ୍ଚିମ ଏବଂ ଦକ୍ଷିଣ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ହାଲୁକାରୁ ମଧ୍ୟମ ବର୍ଷା କିମ୍ବା ବଜ୍ରପାତ ହେବାର ସମ୍ଭାବନା ମଧ୍ୟ ଅଧିକ ରହିଛି। ଏଥିସହିତ ଏହି ସମୟ ମଧ୍ୟରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ରାତ୍ରରୁ ବିଳମ୍ବିତ ପ୍ରତ୍ୟୁଷ ପର୍ଯ୍ୟନ୍ତ ଘନ କୁହୁଡ଼ି ପଡ଼ିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ପରବର୍ତ୍ତୀ ଖବର, ଘୋଷଣା ହେଲା କେଜିଏଫ୍ 2ର ରିଲିଜ୍ ତାରିଖ। ଜାଣନ୍ତୁ କେଉଁ ଦିନ ହେବ ରିଲିଜ୍। ତେବେ ୟଶ ଏବଂ ସଞ୍ଜୟ ଦତ୍ତ ଅଭିନୀତ ଫିଲ୍ମ କେଜିଏଫ୍ 2ର ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଏହି ଫିଲ୍ମଟି ଚଳିତ ବର୍ଷ ଜୁଲାଇ ମାସରେ ରିଲିଜ୍ ହେବ। ତେବେ ସିନେ ସମୀକ୍ଷକ ତରଣ ଆଦର୍ଶଙ୍କର ସୂଚନା ମୁତାବକ ଫିଲ୍ମଟି ଜୁଲାଇ 16, 2021ରେ ରିଲିଜ୍ ହେବ। ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ସଞ୍ଜୟ ଦତ୍ତ, ୟଶ, ଶ୍ରୀନିଧି ସେଠୀ ଏବଂ ରବିନା ଟଣ୍ଡନ ନଜର ଆସିବେ। ଏହି ଫିଲ୍ମର ନିର୍ଦ୍ଦେଶନା ପ୍ରଶାନ୍ତ ନୀଲ ଦେଇଥିବା ବେଳେ ଫିଲ୍ମଟି ହିନ୍ଦୀ, ତାମିଲ, ତେଲୁଗୁ, କନ୍ନଡ଼ ଓ ମାଲାୟାଲମ ଭାଷାରେ ରିଲିଜ୍ ହେବ। ପରବର୍ତ୍ତୀ ଖବର, 1 ଫେବୃଆରୀରୁ ଚାଲିବ ଲୋକାଲ ଟ୍ରେନ୍। ତେବେ ମାନିବାକୁ ପଡ଼ିବ ଏହି ସବୁ ସର୍ତ୍ତ। ତେବେ ପୂର୍ବରୁ କରୋନା ମହାମାରୀ କାରଣରୁ ମୁମ୍ବାଇ ଲୋକାଲ ଟ୍ରେନ୍କୁ ଗତବର୍ଷ ମାର୍ଚ୍ଚ ମାସ ମଧ୍ୟରେ ସସ୍ପେଣ୍ଡ କରିଦିଆଯାଇଥିଲା। ତେବେ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ଅଫିସ ପକ୍ଷରୁ କୁହାଯାଇଛି ଯେ ଲୋକାଲ ଟ୍ରେନ୍କୁ ସୋମବାରଠାରୁ ଆରମ୍ଭ କରିଦିଆଯିବ। ତେବେ ଏବେ ଲୋକାଲ ଧାର୍ଯ୍ୟ ସମୟ ଅନୁସାରେ ଚାଲିବ। ଏହା ସହିତ କେତେକ ସର୍ତ୍ତ ମଧ୍ୟ ରହିଛି। ଏହି ସର୍ତ୍ତ ଅନୁସାରେ ସାଧାରଣ ଲୋକ ସକାଳ 7ଟାରୁ ମଧ୍ୟାହ୍ନ 12ଟା ପର୍ଯ୍ୟନ୍ତ ଏବଂ ସନ୍ଧ୍ୟା 4ଟାରୁ ରାତି 9ଟା ପର୍ଯ୍ୟନ୍ତ ଲୋକାଲ ଟ୍ରେନ୍ରେ ଯାତ୍ରା କରିପାରିବେ ନାହିଁ। ଏହି ସମୟରେ ଜରୁରୀ ସେବାରେ ଥିବା ଲୋକ ଲୋକାଲ ଟ୍ରେନ୍ରେ ଯାତ୍ରା କରିପାରିବେ। ଯଦିଓ ମହାରାଷ୍ଟ୍ରର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଜାରି କରାଯାଇଛି, କିନ୍ତୁ ଏହା ଉପରେ ଶେଷ ନିଷ୍ପତ୍ତି ନେବ ରେଲୱେ। ତେବେ ମହାରାଷ୍ଟ୍ର ସରକାର 1 ଫେବୃଆରୀ 2021ରୁ ମୁମ୍ବାଇ ଲୋକାଲ ଟ୍ରେନ୍ ଆରମ୍ଭ କରିବାର ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଆଉ ଏକ ବଡ଼ ଖବର, ଦିଲ୍ଲୀରେ ବିସ୍ଫୋରଣ। ଇସ୍ରାଏଲ ଦୂତାବାସ ନିକଟରେ ବିସ୍ଫୋରଣ ଘଟିଛି, ଏକାଧିକ କାର୍ କ୍ଷତିଗ୍ରସ୍ତ। ତେବେ ରାଜଧାନୀ ଦିଲ୍ଲୀରେ ହୋଇଛି ବିସ୍ଫୋରଣ। ଶୁକ୍ରବାର ଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ନିକଟରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି, ଯାହାଫଳରେ ଘଟଣାସ୍ଥଳରେ ଥିବା ଏକାଧିକ କାର୍ କ୍ଷତିଗ୍ରସ୍ତ ହୋଇଛି। ଘଟଣାସ୍ଥଳରେ ଦିଲ୍ଲୀ ପୋଲିସର ଏକ ସ୍ପେଶାଲ ଟିମ୍ ପହଞ୍ଚି ଯାଇଥିବା ବେଳେ ଏଥିରେ କେହି ବି ମୃତାହତ ହୋଇନଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ଫେବୃଆରୀ 1ରୁ ହାଇକୋର୍ଟକୁ ଆସିବେ ସବୁ କର୍ମଚାରୀ। ତେବେ 2021 ଫେବୃଆରୀ 1 ତାରିଖରୁ ହାଇକୋର୍ଟ କାର୍ଯ୍ୟାଳୟର ସମସ୍ତ କର୍ମଚାରୀଙ୍କୁ ନେଇ କାର୍ଯ୍ୟ କରିବ। ତେବେ ଏନେଇ ହାଇକୋର୍ଟ ପକ୍ଷରୁ ଆଜି ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କରୋନା ମହାମାରୀ ସ୍ଥିତିକୁ ଦୃଷ୍ଟିରେ ରଖି ହାଇକୋର୍ଟ କାର୍ଯ୍ୟାଳୟରେ ଗତବର୍ଷ କେତେକ କଟକଣା ଜାରି କରାଯାଇଥିଲା। ଆବଶ୍ୟକ ସଂଖ୍ୟକ କର୍ମଚାରୀଙ୍କୁ ନେଇ ହାଇକୋର୍ଟ କାର୍ଯ୍ୟାଳୟରେ କାମ କରାଯାଉଥିଲା। ତେବେ ଫେବୃଆରୀ 1ରୁ ହାଇକୋର୍ଟକୁ ଆସିବା ପାଇଁ ସବୁ କର୍ମଚାରୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି।
ପରବର୍ତ୍ତୀ ଖବର, ଆଜିଠାରୁ ଚାଷୀ ଆନ୍ଦୋଳନରେ ସାମିଲ ହେବେ ଆନ୍ନା ହଜାରେ। ତେବେ କେନ୍ଦ୍ର ସରକାରଙ୍କର ନୂଆ କୃଷି ଆଇନକୁ ବିରୋଧ କରି ଚାଲିଥିବା ଆନ୍ଦୋଳନରେ ମହାରାଷ୍ଟ୍ରର ଚାଷୀମାନେ ସାମିଲ ହେବା ପରେ ଏବେ ସମାଜସେବୀ ଆନ୍ନା ହଜାରେ ମଧ୍ୟ ଏହି ଆନ୍ଦୋଳନରେ ଆଜିଠୁ ସାମିଲ ହେବେ ବୋଲି ସୂଚନା ରହିଛି। ତେବେ ସେ ନିଜ ସହର ମହାରାଷ୍ଟ୍ରର ଅହମ୍ମଦନଗରରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅନଶନ କରିବେ। ଏହା ସହିତ ଆନ୍ନା ନିଜ ସମର୍ଥକଙ୍କୁ ନିଜ ନିଜ ସ୍ଥାନରୁ ଏହି ଆନ୍ଦୋଳନକୁ ସମର୍ଥନ କରି ବିକ୍ଷୋଭ ପ୍ରଦର୍ଶନ କରିବାକୁ କହିଛନ୍ତି। ପରବର୍ତ୍ତୀ ଖବର, ଆଇପିଏଲ୍ ମୁଖ୍ୟ ପ୍ରାୟୋଜକ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରିବ ବିସିସିଆଇ। ତେବେ ବିସିସିଆଇ ପକ୍ଷରୁ ଆଇପିଏଲ୍ର ମୁଖ୍ୟ ପ୍ରାୟୋଜକ ପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଆହ୍ୱାନ କରାଯିବ ବୋଲି ଜଣାପଡ଼ିଛି। ଇଣ୍ଡିଆନ୍ ପ୍ରିମିୟମ୍ ଲିଗ୍ ବା ଆଇପିଏଲ୍ର ଏବେ କେହି ବି ଟାଇଟେଲ୍ ସ୍ପନ୍ସର ବା ମୁଖ୍ୟ ପ୍ରାୟୋଜକ ନାହାନ୍ତି। ଗତବର୍ଷ ଚୀନ ସହିତ ଭାରତର ବିବାଦ ପରେ ଆଇପିଏଲ୍ ପ୍ରାୟୋଜକ ଥିବା ଚୀନ କମ୍ପାନୀ ଭିଭୋକୁ ବିଦା କରାଯାଇଥିଲା। ତେବେ ଗତବର୍ଷର ଆଇପିଏଲ୍ ପାଇଁ ଅସ୍ଥାୟୀ ଭାବରେ ଡ୍ରିମ୍ ଇଲେଭେନ୍କୁ ପ୍ରାୟୋଜକ କରାଯାଇଥିଲା। କିନ୍ତୁ ସ୍ଥାୟୀ ମୁଖ୍ୟ ପ୍ରାୟୋଜକ ଅଭାବରେ ବିସିସିଆଇ ବର୍ତ୍ତମାନ ବଡ଼ ଧରଣର କ୍ଷତି ସହୁଛି। ପରବର୍ତ୍ତୀ ଖବର, ଭାରତର କୃଷକ ଆନ୍ଦୋଳନରେ ଆମେରିକା ମୁଣ୍ଡ ପୂରାଇବାକୁ ଦାବି କଲା ପାକିସ୍ତାନ। ତେବେ ଭାରତରେ ଚାଲିଥିବା କୃଷକ ଆନ୍ଦୋଳନରେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ମୁଣ୍ଡ ପୂରାଇବାକୁ ପାକିସ୍ତାନ ଆଗ୍ରହ ପ୍ରକାଶ କରିଛି। ତେବେ ପାକିସ୍ତାନର ବିଦେଶ ମନ୍ତ୍ରାଳୟର ସଂସଦୀୟ କମିଟି ଜାନୁଆରୀ 26ରେ ଦିଲ୍ଲୀରେ ହୋଇଥିବା ବିରୋଧ ପ୍ରଦର୍ଶନକୁ ନେଇ ମୁହଁ ଖୋଲିଛି। ସଂସଦୀୟ କମିଟି ଦାବି କରିଛି ଯେ ଭାରତରେ ଚାଷୀଙ୍କ ପ୍ରତି ହେଉଥିବା ମାନବାଧିକାର ଉଲ୍ଲଂଘନ ପ୍ରସଙ୍ଗରେ ପାକିସ୍ତାନ ସରକାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସରକାର ସହ ଅନ୍ତରାଷ୍ଟ୍ରୀୟ ସଂଗଠନ ସାମ୍ନାରେ ଉଠାନ୍ତୁ। ପରବର୍ତ୍ତୀ ଖବର, ରାଜ୍ୟରୁ ଆଜି 70 ଜଣ କରୋନା ଆକ୍ରାନ୍ତ ଚିହ୍ନଟ, ସକ୍ରିୟ ମାମଲା 1224 ରହିଛି। ତେବେ ଆଜି ରାଜ୍ୟରୁ 70 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଆହୁରି 1224ଟି ମାମଲା ସକ୍ରିୟ ରହିଛି। ଚିହ୍ନଟ ହୋଇଥିବା 70 ଜଣଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 42 ଜଣ ଏବଂ ସ୍ଥାନୀୟ ଅଞ୍ଚଳରୁ 28 ଜଣ କରୋନା ରିପୋର୍ଟ ପଜିଟିଭ୍ ଆସିଛି। ଏଯାବତ୍ ରାଜ୍ୟରୁ 3,34,850 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁସ୍ଥ ସଂଖ୍ୟା 3,31,667ରେ ପହଞ୍ଚିଛି। ଦିନକୁ ଦିନ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା କମି କମି ଆସିବା ଏକ ଖୁସି ଖବର ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ବର୍ଷା ଓ ଅନୁଭବଙ୍କ ପୃଥକ ଆବେଦନର ଶୁଣାଣି। ଘରୋଇ ହିଂସା ଅଭିଯୋଗ ନେଇ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବିରୋଧରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ରୁଜୁ କରିଥିବା ମାମଲାର ଆଜି ଅଦାଲତରେ ଶୁଣାଣି ହୋଇଛି। ତେବେ ବର୍ଷା ଏବଂ ଅନୁଭବ ଦାଖଲ କରିଥିବା ପୃଥକ ପିଟିସନ ଉପରେ ଆଜି କଟକ ସଦର ଏସ୍ଡିଜିଏମ୍ ଅଦାଲତରେ ଶୁଣାଣି ହୋଇଥିଲା। ତେବେ ଆଜି ଦୁଇ ପିଟିସନ ଉପରେ ପୂର୍ଣ୍ଣାଙ୍ଗ ଶୁଣାଣି ହୋଇଥିବା ବେଳେ ଫେବୃଆରୀ 5କୁ ମାମଲାର ପରବର୍ତ୍ତୀ ତାରିଖ ଧାର୍ଯ୍ୟ କରାଯାଇଛି। ପରବର୍ତ୍ତୀ ଖବର, 6ରୁ ଖୋଲିବ କଲେଜ ଏବଂ ବିଶ୍ୱବିଦ୍ୟାଳୟ, ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ତେବେ କେନ୍ଦ୍ର ସରକାରଙ୍କ ପରେ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଫେବୃଆରୀ 6 ତାରିଖରୁ ରାଜ୍ୟର ସମସ୍ତ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ପଢ଼ୁଥିବା ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀ କଲେଜ ଯାଇ ଶ୍ରେଣୀରେ ଗୃହରେ ପଢ଼ିବା ପାଇଁ ଅନୁମତି ମିଳିଛି। ତେବେ ଦୀର୍ଘ 11 ମାସ ପରେ କଲେଜ ଛାତ୍ରଛାତ୍ରୀ ଶ୍ରେଣୀ ଗୃହରେ ବସି ପାଠ ପଢ଼ିପାରିବେ। ଶେଷ ବର୍ଷର ଛାତ୍ରଛାତ୍ରୀଙ୍କ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବା ପରେ ଏବେ ରାଜ୍ୟ ସରକାର ପିଜି ଏବଂ ୟୁଜି ଛାତ୍ରଙ୍କ ପାଇଁ କଲେଜ ଏବଂ ବିଶ୍ୱବିଦ୍ୟାଳୟ ଫେବୃଆରୀ 6ରୁ ଖୋଲିବା ପାଇଁ ଘୋଷଣା କରିଛନ୍ତି। ଏବେ ସମୟ ହେଇଛି ଫ୍ରେଣ୍ଡସ୍ ଭିଡ଼ିଓକୁ ଏଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ଆପଣମାନଙ୍କ ମତାମତ କମେଣ୍ଟ ବକ୍ସରେ ଜଣାଇବା ପାଇଁ ଯେମିତି ନ ଭୁଲନ୍ତି। ଆଉ ହଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲିବେ ନାହିଁ। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ ଦେଶ ବିଦେଶର ଆଉ କେତେକ ନୂଆ ନୂଆ ଖବର ସହିତ। ସେଥିପାଇଁ ବିଦାୟ ଦିଅନ୍ତୁ, ଧନ୍ୟବାଦ।